Hello everyone, welcome to my mini vlog. ତ ହଜବେଣ୍ଡଙ୍କର ଏବେ ଅଫିସ୍ ସରିଗଲା ଆଉ ଆମେ ଚାଲିଲୁ ମାର୍କେଟ, କାହିଁକି ନା ଆମକୁ ମାଛ ଆଣିବାର ଥିଲା। ତ ଆମର ଜଣେ କଲିଗ୍ ଏଇ ସୁପର ମାର୍କେଟଟାକୁ ସଜେଷ୍ଟ କରିଥିଲା। ତ ଏଇଠି ଦେଖିପାରୁଥିବେ କେତେ ସାରା ଖାଇବା ଜିନିଷ ସବୁ ଅଛି। ମୁଁ ଫୋନ୍ରେ ଯାହା ବି ସବୁ ଦେଖିଥିଲି କି ଏସିଆନ୍ ଲୋକମାନେ ଯାହା ବି ଖାଆନ୍ତି, ସବୁ ପ୍ରକାର ଜିନିଷଟା ଆଭେଲେବୁଲ୍। ତ ଦେଖିକି ତ ମୁଁ ଖୁସି ହେଇଗଲି। ତ ଏଇଟା ବହୁତ ବଡ଼ ଗୋଟେ ସୁପର ମାର୍କେଟ। ତ ଏଇଠି ଦେଖିପାରୁଥିବେ, ଯାହା ବି ଆପଣ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ବି ଖୋଜିବେ ନା, ସବୁ କିଛି ଜିନିଷ ଆଭେଲେବୁଲ୍। ଗୋଟା ମାଛ ସହ ସେମାନେ କଟା ମାଛ ବି ରଖୁଛନ୍ତି। ତ ଏଇଠି ସବୁ ପ୍ରକାର ମିଟ୍ ବି ଆଭେଲେବୁଲ୍ ଅଛି। ତ ଏଇଠି ଦେଖିପାରୁଥିବେ, ପାଣି ଭିତରେ ସେମାନେ ରଖିଛନ୍ତି କଙ୍କଡ଼ା ଆଉ ଲବଷ୍ଟର। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଫଳ ଅଛି ଯାହାର ମୁଁ ନାଁ ବି ଜାଣିନି। ତ ଏବେ କିଛି ଜିନିଷ ସପିଂ କରିକି ଆମେ ଘରକୁ ଫେରି ଆସିଲୁ। ତ ହଜବେଣ୍ଡ ଏବେ ମାଛ କାଟିବାରେ ଲାଗିଯିବେ, କାହିଁକି ନା ସେ ଖାଲି ସଫା କରିକି ଦେଇ ଦେଇଛନ୍ତି। ତ ମାଛ କାଟିବା ଦାୟିତ୍ୱ ଏବେ ଆମର। ତ ଏଇଠି ହଜବେଣ୍ଡ ଡରି ଡରିକି ମାଛ କାଟୁଛନ୍ତି। ଆଉ ମୁଁ ଯେଉଁ ବନ୍ ନେଇକି ଆସିଥିଲି ମୋମୋ ଟାଇପ୍ର, ତ ସେଇଟାକୁ ଏବେ ମୁଁ ଷ୍ଟିମ୍ କରିଦେବି, ଯାହାର ଟେଷ୍ଟ ପୁରା ଓକେ ଓକେ ହିଁ ଥିଲା। So thank you for watching.